ବନ୍ଧନ କରି ସେ ବୃକ୍ଷ ମୂଳେ ବିଶ୍ରାମ କରିବା।
ତେବେ ଚାଲ ଭାଇ।
ଓହ, ଏ କି ଅସମ୍ଭବ କଥା! ଯଜ୍ଞ ବନ୍ଦୀ, କାହାର ସାହସ ଏହା? କିଏ ସେହି ପାପିଷ୍ଠ ଏ ଅଶ୍ୱକୁ ବନ୍ଧନ କରିଛି? କାହିଁ ତ କେହି ଦେଖା ଯାଉନାହାନ୍ତି, ଗଲେ କେଉଁଆଡ଼େ? ଆଚ୍ଛା, ତୁମେ କହିପାରିବ ବାଳକେ, ଏ ଅଶ୍ୱ କିଏ ବନ୍ଧନ କରିଛି?
ଆମ୍ଭେ ସେ ଅଶ୍ୱକୁ ବନ୍ଧନ କରିଛୁ।
କଣ କହିଲ?
ହଁ, ଆମ୍ଭେ।
ସାମାନ୍ୟ ବାଳକ ହୋଇ ଏ ଅଶ୍ୱକୁ ବନ୍ଧନ କରିଛ?
ହଁ, ଆମ୍ଭେ।
ଫୁଟାଇ ଏ ହେଉଛି ଯଜ୍ଞ ଅଶ୍ୱ। ଅଜ୍ଞାନ ଶିଶୁ ତ କ୍ଷମା ଦିଆଗଲା, ନଚେତ୍ ସେ ଯାହା ହୋଇଥାନ୍ତା କହିବାର କିଛି ଆବଶ୍ୟକ ନାହିଁ, ହୋଇଥାନ୍ତା ଯୁଦ୍ଧ।
କଣ?
ରେ ଅଜ୍ଞାନ ବାଳକେ, କାହାଠାରୁ ଶିଖିଅଛ ବୁଦ୍ଧି କ୍ଷତ୍ରି ସଙ୍ଗେ କରିବାକୁ?
କହୁଅଛ ବୀର, ଆରେ କହୁଅଛ ବୀର। ବୋଲି ପସନ୍ଦ କି ନୋହିଲା ତୁମର, ଆରେ ନୋହିଲା ତୁମର। ସାମାନ ନାଶ କରେ ଗିରିବର, ଆରେ କରେ ଗିରିବର। ଅଗ୍ନି ସମାନ କ୍ଷଣକେ ଦହଇ ସଂସାର, ଆରେ ଦହଇ ସଂସାର। ଗୁରୁ ଠାରୁ ପାଇଥିଲୁ ଧନୁଶର, ପାଇଥିଲୁ ଧନୁଶର। ସଙ୍ଗତରେ ତୁଇ କରିବୁ ସମର, ଆରେ କରିବୁ ସମର। ବୋଇଲେ ଦର ବୃକ୍ଷରେ କରିବୁ ଶୟନ, ଆରେ କରିବୁ ଶୟନ। ପରୀକ୍ଷାରେ ଜଣାଯିବ ତୋର ବୀରପଣ, ଆରେ ତୋର।
ଦୋଷ ଦିଗପାଳ ତୁମ୍ଭ ସାକ୍ଷୀ ହୋଇ ଶୁଣ, ସାକ୍ଷୀ ହୋଇ ଶୁଣ।
କରିବାକୁ ରଣ। ଅଛି ମୁଁ ପ୍ରସ୍ତୁତ।